ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ବିଷୟ ସଜୀବ ଓ ନିର୍ଜୀବ ବିଷୟରେ ପଢ଼ିବା। ପୂର୍ବ କ୍ଲାସ୍ରେ ମଧ୍ୟ ତୁମେ ସଜୀବ ଓ ନିର୍ଜୀବ ବିଷୟରେ ଅଳ୍ପ କିଛି ଧାରଣା ପାଇଛ। ପ୍ରତ୍ୟେକ ଦିନ ଆମ ଚାରିପାଖରେ ଅନେକ ଜିନିଷ ଦେଖିଥାଉ। ଏଥିମଧ୍ୟରୁ ଅନେକଙ୍କର ଜୀବନ ଅଛି ଓ ଅନେକଙ୍କର ଜୀବନ ମଧ୍ୟ ନାହିଁ। ଅନେକ ଚଲାବୁଲା କରିପାରନ୍ତି ଓ ଅନେକ ଚଲାବୁଲା କରିପାରନ୍ତି ନାହିଁ। ଅନେକ ଶ୍ୱାସକ୍ରିୟା କରିପାରନ୍ତି, ଖାଦ୍ୟ ବି ଖାଇପାରନ୍ତି, ମାତ୍ର ଆଉ କେତେକ ଶ୍ୱାସକ୍ରିୟା କରିପାରନ୍ତି ନାହିଁ କି ଖାଦ୍ୟ ବି ଖାଇପାରନ୍ତି ନାହିଁ। ଏସବୁକୁ ଦୃଷ୍ଟିରେ ରଖି ସେଗୁଡ଼ିକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ସଜୀବ ଓ ଦ୍ୱିତୀୟଟି ହେଲା କ'ଣ? ନିର୍ଜୀବ। ପ୍ରଥମଟା ହେଲା ସଜୀବ ଓ ଦ୍ୱିତୀୟଟି ହେଲା କ'ଣ? ନିର୍ଜୀବ। ସମସ୍ତେ ମନେ ରଖିବା ହେଲା। ପ୍ରଥମେ ଜାଣିବା ସଜୀବ କାହାକୁ କହନ୍ତି, ନିର୍ଜୀବ କାହାକୁ କହନ୍ତି। ହେଲା, ସଜୀବ ଯେଉଁମାନଙ୍କର ଜୀବନ ଅଛି ତାକୁ ସଜୀବ ବୋଲି କହିଥାଉ। ଆମର ଜୀବନ ଅଛି, ଆମେ ସଜୀବ। ଗଛର ବି ଜୀବନ ଅଛି, ଗଛ ବି ଗୋଟେ ସଜୀବ। ହେଲା, ବାଘ, ଭାଲୁ, ସିଂହ, ଗାଈ, ଛେଳି, ମେଣ୍ଢା, ସାପ, ଏ ସମସ୍ତଙ୍କର ଜୀବନ ଅଛି। ତେଣୁ ଏମାନେ ଜଣେ ଜଣେ ସଜୀବ ଅଟନ୍ତି। ତାପରେ ଜାଣିବା କ'ଣ ନିର୍ଜୀବ କାହାକୁ କହନ୍ତି। ଯେଉଁମାନଙ୍କର ଜୀବନ ନାହିଁ ତାଙ୍କୁ ନିର୍ଜୀବ ବୋଲି କୁହାଯାଏ। ହେଲା, ଗୋଟେ ପଥର, ତାର କ'ଣ ଜୀବନ ଅଛି? ତେଣୁ ସେ ନିର୍ଜୀବ ଅଟେ। ଖଟ, ଟେବୁଲ, ଚେୟାର, ପଙ୍ଖା, ଚଖଡ଼ି, ଡଷ୍ଟର, ହେଲା, ଏସବୁ ଗୋଟେ ଗୋଟେ ନିର୍ଜୀବ ଅଟେ, ଏମାନଙ୍କର ଜୀବନ ନାହିଁ। ହେଲା, ସଜୀବମାନେ କ'ଣ କରିପାରନ୍ତି ଜାଣିଛ? ଶ୍ୱାସକ୍ରିୟା କରିପାରନ୍ତି। ଆମେ ଶ୍ୱାସକ୍ରିୟା କରୁଛୁ, ନିଶ୍ୱାସ ପ୍ରଶ୍ୱାସ ନେଉଛୁ ନା ନାହିଁ? ଗଛମାନେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ନା ନାହିଁ? ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ, ଗଛମାନେ ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି ଏବଂ ଅମ୍ଳଜାନ ଛାଡ଼ିଥାନ୍ତି। ତେଣୁ ଗଛମାନେ ବି ଶ୍ୱାସକ୍ରିୟା କରନ୍ତି। ଗାଈ, ଛେଳି, ମେଣ୍ଢା ଏ ସମସ୍ତେ ଶ୍ୱାସକ୍ରିୟା କରିଥାନ୍ତି। ହେଲା, କିନ୍ତୁ ଗୋଟେ ପଥର ସେ କ'ଣ ଶ୍ୱାସକ୍ରିୟା କରିପାରେ? ଗୋଟେ ପଙ୍ଖା, ଗୋଟେ ଟେବୁଲ, ଗୋଟେ ଚେୟାର ସେ କ'ଣ ଶ୍ୱାସକ୍ରିୟା କରିପାରେ କି? କରିପାରେ ନାହିଁ। ସଜୀବମାନେ ବଂଶ ବୃଦ୍ଧି କରିପାରନ୍ତି। ଗୋଟେ ଗାଈଠାରୁ ଆଉ ଗୋଟେ ବାଛୁରୀ ଜନ୍ମ ନେଉଛି, ଗୋଟେ ଛେଳିଠାରୁ ଗୋଟେ ଛେଳି ଛୁଆ ଜନ୍ମ ହେଉଛି, ଗୋଟେ ହରିଣ ଠାରୁ ଗୋଟେ ହରିଣ ଛୁଆ ଜନ୍ମ ହେଉଛି, ଗୋଟେ ବଡ଼ ଗଛରୁ ଗୋଟେ ଛୋଟ ଗଛ ତିଆରି ହେଇପାରୁଛି। ହେଲା, ତେଣୁ ସେମାନେ ବଂଶ ବୃଦ୍ଧି କରିପାରନ୍ତି। କିନ୍ତୁ ଗୋଟେ ପଥରରୁ ଆଉ ଗୋଟେ ପଥର ତିଆରି ହେଇପାରିବ କି? ଗୋଟେ ପଙ୍ଖାରୁ ଆଉ ଗୋଟେ ପଙ୍ଖା ତିଆରି ହେଇପାରିବ? ଗୋଟେ ଟେବୁଲରୁ ଆଉ ଗୋଟେ ଟେବୁଲ ତିଆରି ହେଇପାରିବ କି? ହେଇପାରିବ ନାହିଁ। ତେଣୁ ସେମାନେ ବଂଶ ବୃଦ୍ଧି କରିପାରନ୍ତି ନାହିଁ। ସଜୀବମାନେ ଛୋଟରୁ ବଡ଼ ହୁଅନ୍ତି। ତମେ କାଲି ଛୋଟ ଥିଲ, ଆଜି ଗୋଟେ ଦ୍ୱିତୀୟ ଶ୍ରେଣୀରେ ପଢ଼ିଲ ହିଁ, ବଡ଼ ପିଲା ହେଲ ହିଁ, ଆସନ୍ତାକାଲି ତମେ ବଡ଼ ହେବ, ମନେ ନାହିଁ? ତେଣୁ ତମେ ଛୋଟରୁ ବଡ଼ ହେଉଛ ନା ନାହିଁ? ଗୋଟେ ଛେଳି ଛୁଆ ସେ କ'ଣ ଛୋଟରୁ ବଡ଼ ହେଉଛି। ଗୋଟେ ବାଛୁରୀ ଯେତେବେଳେ ଛୁଆଟେ ଜନ୍ମ କରୁଛି, ସେ ଛୋଟ ଥିଲା, ତାପରେ ଧୀରେ ଧୀରେ ସେ ବଡ଼ ହେଉଛି ନା ନାହିଁ? ତେଣୁ ସେମାନେ କ'ଣ କରୁଛନ୍ତି? ଧୀରେ ଧୀରେ ବଡ଼ ହେଉଛନ୍ତି। ସଜୀବମାନଙ୍କର ଚଳନ ଶକ୍ତି ଅଛି। ଚଳନ ଶକ୍ତି ମାନେ କ'ଣ? ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରନ୍ତି। ଆମେମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରୁଛେ ନା ନାହିଁ? କିନ୍ତୁ ଗୋଟେ ପଥର ଆମେ ଥୋଇଦେବା, ସେ ଛାଉଁ ଛାଁ ପଳେଇବ ଗୋଟେ ଜାଗାକୁ କି? ଯାଇପାରିବ ନାହିଁ। ତେଣୁ ତା'ର ଚଳନ ଶକ୍ତି ନାହିଁ। ତେଣୁ ଆମେ ଜାଣିଲେ ଏସବୁ ହେଉଛି ସଜୀବ ଓ ନିର୍ଜୀବମାନଙ୍କର ଲକ୍ଷଣ। ଏଥିରୁ ଜାଣିପାରିବା ଆମେ କିଏ ସଜୀବ, କିଏ ନିର୍ଜୀବ। ହେଲା, ଆଉ ଥରେ କହିଦେଉଛି, ସଜୀବ କେଉଁମାନେ ହେଲେ ସଜୀବ? ମଣିଷ, ଗଛଲତା, ପଶୁପକ୍ଷୀ, ହେଲା, ଏସବୁ ହେଉଛନ୍ତି ସଜୀବ। କାଠ, ଆଲମାରି, ପଙ୍ଖା, ଟେବୁଲ, ଚେୟାର ଏସବୁ ହେଉଛି ନିର୍ଜୀବ। ଏଥର ଆମେ ଜାଣିପାରିବା ସଜୀବ କାହାକୁ କହନ୍ତି, ନିର୍ଜୀବ କାହାକୁ କହନ୍ତି।
Subscribe now and press the bell icon. Never miss an update.